Hello guys, welcome back to my channel. ମୁଁ ରାଜଲକ୍ଷ୍ମୀ। ଆଜି ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓ ମୁଁ ସେୟାର କରୁଛି। ଯେଉଁ ଭିଡ଼ିଓ କି ମୁଁ ଆଜି ବାହାରକୁ ଯାଉଛି ବୁଲିବା ପାଇଁ, ସେଇ ଭିଡ଼ିଓକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଥମ୍ବନେଲରୁ ବୁଝିନେବେଣି ଯେ ମୁଁ କେଉଁ ଜାଗା ଯାଉଛି ବୁଲିବା ପାଇଁ। ତଥାପି ଆପଣମାନଙ୍କ ପାଇଁ ସିକ୍ରେଟ୍ ରହିଛି। ସେଇ ଜାଗାରେ ମୁଁ ପହଞ୍ଚିଲା ପରେ ଆପଣମାନଙ୍କୁ କହିବି ମୁଁ କେଉଁ ଜାଗାକୁ ବୁଲି ଯାଇଛି। ମୋର ଦେହ ବି ବହୁତ ଖରାପ ଅଛି, ଜ୍ୱର ବି ମୋତେ ହେଇଯାଇଛି, କିନ୍ତୁ ଯେହେତୁ ଟିକେଟ୍ କଟା ହେଇଛି, ମେଡ଼ିସିନ ନେଇକରି ପୁଣି ମୁଁ ବାହାରକୁ ଯାଉଛି ବୁଲିବା ପାଇଁ। ଯେହେତୁ ମୋର ଭଉଣୀ ଘର ଏବଂ ଆମର ପାଖର ଆଉ ଦୁଇ ଜଣ ଲୋକ ଆମ ସହିତ ସାମିଲ ହୋଇ ଆମେ ବାହାରକୁ ବୁଲିବା ପାଇଁ ଯାଉଛୁ ଏବଂ ସେ ଜାଗାରେ ପହଞ୍ଚି ମୁଁ ଆପଣମାନଙ୍କୁ ସେଠିକାର ଭ୍ୟୁ ଦେଖେଇବି। ବର୍ତ୍ତମାନ ଆମେ ଭୁବନେଶ୍ୱରରୁ ମାଷ୍ଟର କ୍ୟାଣ୍ଟିନ୍ ଯାଉଛୁ, ରେଲୱେ ଷ୍ଟେସନ, ସେଠାରେ ଟ୍ରେନରେ ଯିବା ପାଇଁ। ଘରୁ ଆମେ ସମସ୍ତେ ବାହାରି ଆସିଛୁ। ଆମର ଲଗେଜ ନେଇକରି ଟ୍ୟାକ୍ସି ଆସି ବାହାରେ ଠିଆ ହେଇଛି। ଆମେ ସେଥିରେ ରେଲୱେ ଷ୍ଟେସନ ଯିବୁ। ସେଠାରୁ ଆମର ଗନ୍ତବ୍ୟସ୍ଥଳକୁ ଆମେ ଯାତ୍ରା କରିବୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା। ବର୍ତ୍ତମାନ ଟ୍ରେନ୍ଟି ସେଦିନ ବର୍ଷା ଲାଗି ବହୁ ବିଳମ୍ବରେ ଆସିଛି, କାହିଁକିନା ସେଦିନ ଆମର ସନ୍ଧ୍ୟାବେଳ 6:40ରେ ରହିଥିଲା ଟ୍ରେନ୍ ଟାଇମ୍, କିନ୍ତୁ ସେଦିନ ବହୁ ବର୍ଷା ହେବାରୁ ରାତିରେ ଟ୍ରେନ୍ ଡିଲେ ହେଇଥିଲା ଏବଂ ତା ପରଦିନ ସକାଳ 8:30ରେ ଆମେ ଟ୍ରେନ୍ ଧରିଥିଲୁ ମାଷ୍ଟର କ୍ୟାଣ୍ଟିନ୍ ଠାରୁ ମାର୍କାପୁର ଷ୍ଟେସନ। ମାର୍କାପୁର ଷ୍ଟେସନ ହେଉଛି, ଦର୍ଶକ ବନ୍ଧୁ, ଆନ୍ଧ୍ରପ୍ରଦେଶରେ ଏବଂ ସେଠାରୁ ଆମେ ଯିବୁ ଶ୍ରୀସାଇଲମ ବସ୍ ଷ୍ଟାଣ୍ଡ। ସେଠାରେ ଆମେ ଜ୍ୟୋତିର୍ଲିଙ୍ଗ ମଲ୍ଲିକାର୍ଜୁନ ସ୍ୱାମୀଙ୍କୁ ଦର୍ଶନ କରିବୁ। ଏହା ହିଁ ଥିଲା ଆମର ପ୍ଲାନ୍। 3 ଦିନିଆ ପ୍ଲାନ୍ ହୋଇଥିଲା, କିନ୍ତୁ ଟ୍ରେନ୍ ଡେରିରେ ଆସିଥିବାରୁ 2 ଦିନିଆ ଭିତରେ ଆମେ ଏହି ବୁଲିବା ଏବଂ ସବୁ ଦେଖିବା ସ୍ଥାନଟିକି ସମାପ୍ତ କରି ପୁଣି ଆମର ଜାଗାକୁ ଆମେ ଫେରିଆସୁ। ବର୍ତ୍ତମାନ ଆମେ ଟ୍ରେନରେ ଯାତ୍ରା କରୁଛୁ ମାର୍କାପୁର ଷ୍ଟେସନ। ତ ରାସ୍ତାରେ ପଡ଼ୁଥିବା ଜଙ୍ଗଲ, ପାହାଡ଼, ଏସବୁ ଭ୍ୟୁ ଗୁଡ଼ିକ ମୁଁ ଆପଣଙ୍କୁ ଦେଖାଉଛି। ବାଟରେ ଯାଉଥିବା ଜଙ୍ଗଲ ପାହାଡ଼ ଗୁଡ଼ିକ ଅତ୍ୟନ୍ତ ସୁନ୍ଦର। ତା ମଧ୍ୟରେ ଆମେ ଟ୍ରେନରେ ବସି ସମସ୍ତେ ବର୍ତ୍ତମାନ ମାର୍କାପୁର ଷ୍ଟେସନ ଅଭିମୁଖେ ଯାତ୍ରା କରୁଛୁ। ଦର୍ଶକ ବନ୍ଧୁ, ଯେଉଁମାନେ ସ୍ୱାମୀ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବାକୁ ଚାହୁଁଥିବେ, ସେମାନେ ଭୁବନେଶ୍ୱରରୁ ବାହାରିବେ କିପରି? ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନ ଠାରୁ ଆପଣ ମାର୍କାପୁର ରେଲୱେ ଷ୍ଟେସନ ଯିବେ। ସେଠାରେ ପହଞ୍ଚିଲା ପରେ ବସ୍ରେ ହେଉ କିମ୍ବା ଟ୍ୟାକ୍ସିରେ ହେଉ ଏବଂ କାର୍ ମଧ୍ୟ ସୁବିଧା ଅଛି, ଯାହାକି ଆପଣ ଶ୍ରୀସାଇଲମ ବସ୍ ଷ୍ଟାଣ୍ଡରେ ପହଞ୍ଚି ପାରିବେ। ଏବଂ ସେଠାରେ ପହଞ୍ଚିଲା ପରେ ଆପଣ ଆପଣଙ୍କର କେଉଁଠାରେ ରହିବେ, ସେଠାରେ ସବୁ ବିଭିନ୍ନ ଟ୍ରଷ୍ଟରୁ ରୁମ୍ ଏବଂ ହୋଟେଲ ଅଛି। ସେଠାରେ ରହିଲା ପରେ ଆପଣ ଆପଣଙ୍କର ଜିନିଷପତ୍ର ଲଗେଜ ରଖିସାରି ପୁଣି ଫ୍ରେଶ୍ ହୋଇ ଆପଣ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବାକୁ ଯାଇପାରିବେ। କିନ୍ତୁ ତା ପୂର୍ବରୁ ପଡ଼ିଯିବ ଶ୍ରୀସାଇଲମ ବସ୍ ଷ୍ଟାଣ୍ଡରେ ସାକ୍ଷୀ ଗଣେଶ। ତାହାଙ୍କୁ ଦର୍ଶନ କରି ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିଲେ ବହୁତ ଶୁଭ ହୋଇଥାଏ ଏବଂ ମାନାଯାଇଥାଏ ଯେ ଏହି ସାକ୍ଷୀ ଗଣେଶଙ୍କୁ ଦର୍ଶନ କଲା ପରେ ମଲ୍ଲିକାର୍ଜୁନ ମନ୍ଦିରକୁ ଦର୍ଶନ କଲେ ଗଣପତି ବାପା ସାକ୍ଷୀ ରହିଥାନ୍ତି ଯେ ବାସ୍ତବରେ ତୁମେ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିଛ ବୋଲି ଏହା ପ୍ରମାଣ ରହିଛି। ଏବଂ ଏହା ବି ମଧ୍ୟ ଲୋକକଥା ରହିଛି ଯେ ପ୍ରଥମେ ସାକ୍ଷୀ ଗଣେଶଙ୍କୁ ଦର୍ଶନ କରି ମଲ୍ଲିକାର୍ଜୁନଙ୍କୁ ଦର୍ଶନ କଲେ ଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହିବାକୁ ଭୁଲି ଯାଇଛି, ଯାହାକି ଆପଣ ମାର୍କାପୁର ଷ୍ଟେସନ ପରେ ପହଞ୍ଚିଲା ପରେ ଶ୍ରୀସାଇଲମ ଆସିବା ପାଇଁ ପ୍ରାୟ 3 ଘଣ୍ଟାର ରାସ୍ତା ଲାଗିଥାଏ। ବସ୍ରେ ହେଉ ବା ଟ୍ୟାକ୍ସିରେ ହେଉ କିମ୍ବା କାର୍ରେ ହେଉ, ଆପଣ ଯେଉଁଥିରେ ସୁବିଧା ଆପଣ ସେଇଥିରେ ଆସିପାରିବେ। ସେୟାରିଂ କରିକି ଆସିପାରିବେ ଏବଂ ନିଜେ ବି ମଧ୍ୟ ପର୍ସନାଲ୍ ଭାବରେ ରିଜର୍ଭ କରି ମଧ୍ୟ ଆସିପାରିବେ। ଆପଣଙ୍କୁ 3 ଘଣ୍ଟା ରାସ୍ତା ଅତିକ୍ରମ କରିବାକୁ ପଡ଼ିଥାଏ। 80-85 କିଲୋମିଟର ପାହାଡ଼ ରାସ୍ତାରେ ଦେଇ ଆପଣଙ୍କୁ ଆସିବାକୁ ହୋଇଥାଏ। ବର୍ତ୍ତମାନ ଆମେ ଶ୍ରୀସାଇଲମରେ ପହଞ୍ଚି ଆମେ ଯେଉଁଠାରେ ରୁମ୍ ନେଇଥିଲୁ ଟ୍ରଷ୍ଟ ପକ୍ଷରୁ, ସେଇ ରୁମ୍ ଗୁଡ଼ିକ ପ୍ରାୟ 1000 ଟଙ୍କା ଏବଂ 1200 ଟଙ୍କା ଏଗୁଡ଼ିକ ରହିଛି ନନ୍ ଏସି ରୁମ୍। ଆଉ ଏସି ରୁମ୍ ନେବେ ଯଦି ଆପଣଙ୍କୁ ସେହିପରି 1200 ଟଙ୍କାରୁ 2 ଟିକିଆ ବେଡ଼୍ ଠାରୁ ଆରମ୍ଭ କରି ଆପଣଙ୍କୁ 1500, 1800 ପର୍ଯ୍ୟନ୍ତ ପଡ଼ୁଛି, ଯେଉଁମାନେ ଏସି ରୁମ୍ ନେବେ। କିନ୍ତୁ ସେଠିକାର ଏସି ରୁମ୍ ନେବା ଆବଶ୍ୟକତା ନାହିଁ। ସେଠି ଏତେ ସୁନ୍ଦର ପବନ, ଏତେ ଥଣ୍ଡା ପରିବେଶ ଲାଗୁଛି। ଆପଣଙ୍କର ସେ ଯେଉଁ ପାହାଡ଼ି ପାଣି ଗୁଡ଼ିକ ଆସୁଛି, ଏତେ ମଧୁର ପାଣି। ଆପଣ ତଳକୁ ଆସିବେ ଯେ କି ମାର୍କାପୁର ଷ୍ଟେସନ ଦେଖିବେ, ପାଣି ଗୁଡ଼ିକ ପୁରା ଖାରା ଲାଗୁଛି। କିନ୍ତୁ ଆପଣ ଯେତେବେଳେ ଶ୍ରୀଶୈଲମ ପହଞ୍ଚିଯିବେ, ସେଠାର ପାଣି ଅତ୍ୟନ୍ତ ମଧୁର ଏବଂ ଥଣ୍ଡା, ପିଇଲେ ଯେମିତି ବହୁତ ଭଲ ଲାଗୁଛି। କିନ୍ତୁ ଗାଧୋଇଲେ ବହୁତ ଥଣ୍ଡା ଲାଗୁଛି, ଯେହେତୁ ଆମେ ସେଠି ଗିଜର ବ୍ୟବହାର କରି ଗରମ ପାଣି ମିଶାଇ ଗାଧେଇଥିଲୁ ଏବଂ ରୁମ୍ରେ ପଶି ନିଜେ ଫ୍ରେଶ୍ ହୋଇ ପୁଣି ଆମେ ପ୍ରଥମେ ଆମେ ସ୍ୱାମୀ ସେଇ ଜ୍ୟୋତିର୍ଲିଙ୍ଗ ମଲ୍ଲିକାର୍ଜୁନଙ୍କୁ ଦର୍ଶନରେ ଆମେ ବାହାରି ଆସିଥିଲୁ। ଆମେ 2-3 ଦିନ ଯେତିକି ଦିନ ରହିଛୁ, ସେମିତି ତିନି ଥର କରି ଆମେ ପ୍ରଭୁ ମଲ୍ଲିକାର୍ଜୁନ ସ୍ୱାମୀଙ୍କୁ ଦର୍ଶନ କରିଥିଲୁ। ପ୍ରଥମେ ଆମେ ଯେହେତୁ ଯାଇକି ରୁମ୍ରେ ରହିକି ଫ୍ରେଶ୍ ହୋଇକି ବାହାରିଥିଲୁ, ସେଇ ସମୟରେ ଆମେ ପ୍ରଥମେ ଆଗ ମଲ୍ଲିକାର୍ଜୁନଙ୍କୁ ଦର୍ଶନ କରିଥିଲୁ। ଦର୍ଶନ କରିବାର ବ୍ୟବସ୍ଥା ଏଠାରେ ଲାଇନରେ ଯିବାକୁ ହୋଇଥାଏ। ଏଇଠି ହେଉଛି ମଲ୍ଲିକାର୍ଜୁନଙ୍କର ମୁଖ୍ୟ ଦ୍ୱାର, ଯାହାକି ସବୁବେଳେ ଚାବି ପଡ଼ିକି ରହିଛି। ସେମାନଙ୍କର ଲାଇନ୍ କରିବା ପାଇଁ ଅଲଗା ବାଟେ ସେମାନେ ସାଧାରଣ ଲାଇନ୍ ରହିଛି, ଯାହାକି ସମସ୍ତେ ଯାଇପାରିବେ ଏବଂ ଆପଣଙ୍କର ଜିନିଷପତ୍ର, ଚପଲ, ମୋବାଇଲ ଏସବୁ ଷ୍ଟାଣ୍ଡରେ ରଖିକି ଯିବାକୁ ପଡ଼ିବ। ମୋବାଇଲ ଆଲାଉ ନାହିଁ ଭିତରକୁ, ତେଣୁ ଆପଣ ଷ୍ଟାଣ୍ଡରେ ସବୁ ରଖିବେ। ବିନା ଶୁଳ୍କରେ ଆପଣ ଚପଲ ରଖିବେ, କିନ୍ତୁ ମୋବାଇଲ ଆପଣଙ୍କର ଲଗେଜ ରଖିବା ପାଇଁ କିଛି ଚାର୍ଜେସ୍, 10 ଟଙ୍କା ଚାର୍ଜେସ୍ ଲାଗିଥାଏ। ଆମେମାନେ ସମସ୍ତେ ଲାଇନରେ ଯାଇକି ଠିଆ ହେଇଥିଲୁ ଠାକୁରଙ୍କର ଦର୍ଶନ କରିବା ପାଇଁ। ସମସ୍ତେ ଯେଉଁଠାରେ ସାଧାରଣ ଲୋକମାନେ ସମସ୍ତେ ଜମା ହୋଇ ଲାଇନ୍ କରି ଭିତରକୁ ଯାଆନ୍ତି, ଠାକୁରଙ୍କୁ ଦର୍ଶନ କରନ୍ତି। ଏବଂ ସେଠାରେ ମଧ୍ୟ ଆଉ କିଛି ସୁବିଧା ରହିଛି, ଯାହାକି ଅତି ଶୀଘ୍ର ଦର୍ଶନ ଏବଂ ଶୀଘ୍ର ଦର୍ଶନ, ଅତି ଶୀଘ୍ର ଦର୍ଶନ ଏବଂ ସ୍ପର୍ଶ ଦର୍ଶନ, ଯାହାକି ଅନଲାଇନରେ ବୁକିଂ କରିବାକୁ ପଡ଼ିଥାଏ। 500 ଟଙ୍କା ହେଉଛି ସ୍ପର୍ଶ ଦର୍ଶନ, 200 ଟଙ୍କା ହେଉଛି ଆମର ଅତି ଶୀଘ୍ର ଦର୍ଶନ ଏବଂ 150 ଟଙ୍କା ହେଉଛି ଶୀଘ୍ର ଦର୍ଶନ। ଏସବୁ ବ୍ୟବସ୍ଥା ମଧ୍ୟ ସେଠାରେ ରହିଛି, ଯାହାକି ଆମକୁ ବି ଜଣା ନଥିଲା। ସେଠାରେ ଯିବା ପରେ ଆମେ ଜାଣିଥିଲୁ, କିନ୍ତୁ ଆମେ ଆଉ ସ୍ପର୍ଶ ଦର୍ଶନ କରିପାରିନଥିଲୁ। କେବଳ ଲାଇନରେ ରହି ଯେଉଁ ଦିନ ଯାକ ରହିଛୁ, ଯେତିକି ଦିନ ଆମେ ରହିଛୁ, ସବୁଦିନ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଇଥାଉ ଏବଂ ଦର୍ଶନ କରି ପୁଣି ଆମର ହୋଟେଲ ରୁମ୍କୁ ବା ସେଇ ଟ୍ରଷ୍ଟର ବୋର୍ଡ଼ ଦ୍ୱାରା କରାଯାଇଥିବା ରୁମ୍କୁ ଫେରିଆସୁ। ଦ୍ୱିତୀୟ ଦିନ ଆମେ ସମସ୍ତେ ସାକ୍ଷୀ ଗଣେଶ ଦର୍ଶନ କରିବାକୁ ଯାଇଥିଲୁ। ସେଠାରେ ବି ମଧ୍ୟ ମୋବାଇଲ ଭିତରକୁ ନେବା ବାରଣ ରହିଛି, ଯାହାକି ବାହାରୁ ଆମେ ଏ ଭିଉଟି ନେଇଛି। ମୁଁ ଅଳ୍ପ ଦୂରରେ ଭିଉଟି ନେଇଛି। ଲୋକମାନେ ସମସ୍ତେ ଧାଡ଼ି ହୋଇ ଦର୍ଶନ କରିବାକୁ ଯାଆନ୍ତି ଏବଂ ସେଠାରେ ଗଣେଶଙ୍କ ପାଖରେ ଦର୍ଶନ କରିସାରି ପୁଣି ସେମାନେ ଧାଡ଼ିରେ ମଧ୍ୟ ବାହାରକୁ ଆସିଥାନ୍ତି। ଆଉ ଗୋଟିଏ ମଧ୍ୟ ସେଠାରେ ରହିଛି, ସମସ୍ତେ କାନ ଧରିକି ବସ୍ ଉଠୁ ହେଇଥାନ୍ତି, କ୍ଷମା ପ୍ରାର୍ଥନା କରିଥାନ୍ତି ସାକ୍ଷୀ ଗଣେଶଙ୍କୁ। ଏବଂ ସାକ୍ଷୀ ଗଣେଶଙ୍କ କହିବା ଅନୁସାରେ ଇଏ ମଧ୍ୟ ମାନ୍ୟତା ରହିଛି ଯେ ସାକ୍ଷୀ ଗଣେଶଙ୍କୁ ଦର୍ଶନ କରି ସ୍ୱାମୀ ମଲ୍ଲିକାର୍ଜୁନଙ୍କୁ ଦର୍ଶନ କଲେ ଦର୍ଶନ ସଫଳ ହୋଇଥାଏ ଏବଂ ସାକ୍ଷୀ ଗଣେଶ ସାକ୍ଷୀ ରହିଥାନ୍ତି, ତମେ ଜ୍ୟୋତିର୍ଲିଙ୍ଗ ମଲ୍ଲିକାର୍ଜୁନଙ୍କୁ ଦର୍ଶନ କରିଛ ବୋଲି। ଏହି କଥା ସେଠିକାର ଲୋକମାନେ ବିଶ୍ୱାସ କରନ୍ତି ଏବଂ କୁହନ୍ତି ଯେ ସାକ୍ଷୀ ଗଣେଶଙ୍କୁ ଦର୍ଶନ କରି ସ୍ୱାମୀ ମଲ୍ଲିକାର୍ଜୁନଙ୍କୁ, ଜ୍ୟୋତିର୍ଲିଙ୍ଗକୁ ଦର୍ଶନ କଲେ ଦର୍ଶନ ସଫଳ ହୋଇଥାଏ। ତାପରେ ଆମେ ସେଠାରୁ ବାହାରି ପଡ଼ିଥିଲୁ ଶଙ୍କରାଚାର୍ଯ୍ୟଙ୍କର ମଠ ଦେଖିବା ପାଇଁ ଏବଂ ସେଠାରେ ଗୋଟିଏ ଜଳପ୍ରପାତ ରହିଛି, ଯାହାକୁ ଫଲଧାରା ଏବଂ ପଞ୍ଚଧାରା କୁହାଯାଉଛି। ଏବଂ ସେଠାରେ ପହଞ୍ଚି ଆମେ ପ୍ରାୟ 150 ପାହାଚ ଅତିକ୍ରମ କରି ପାହାଡ଼ ଉପରୁ ତଳକୁ ଯାଇଥିଲୁ ପଞ୍ଚଧାରା ଦେଖିବା ପାଇଁ। ତାହା ହେଉଛି ଜଳପ୍ରପାତ, ବହୁତ ସୁନ୍ଦର ଲାଗିଥାଏ। ସେଠାରେ ପହଞ୍ଚି ଆମେ ଜଳପ୍ରପାତ ଦେଖିଥିଲୁ ଏବଂ ସେ ଝରଣା ଜଳକୁ କିଛି ସେବନ କରିଥିଲୁ ଏବଂ କିଛି ମୁଣ୍ଡରେ ସିଞ୍ଚନ କରିଥିଲୁ। ଆଉ ସେଇଠାରେ ମଧ୍ୟ ଶଙ୍କରାଚାର୍ଯ୍ୟଙ୍କର ମଠ ମଧ୍ୟ ଦେଖିଥିଲୁ। ପାହାଡ଼ର ଦୃଶ୍ୟ ସେଠି ଅତ୍ୟନ୍ତ ମନମୁଗ୍ଧକର। ଯୁଆଡ଼େ ଚାହିଁବେ ସିଆଡ଼େ ପାହାଡ଼ ଏବଂ ଗଛପତ୍ର ଭରା। ସେଠାରେ ମଧ୍ୟ ବାଘ ଭାଲୁ ବାସ କରୁଛନ୍ତି ବୋଲି କୁହାଯାଏ, ଯାହାକି ସନ୍ଧ୍ୟା 6ଟା ପରେ ସବୁକିଛି ବନ୍ଦ ହୋଇଯାଏ। ସନ୍ଧ୍ୟା 6ଟା 6:30 ପର୍ଯ୍ୟନ୍ତ ଏଇସବୁ ଦର୍ଶନ ଲୋକମାନେ ତାଙ୍କର ମନୋରମ ଦୃଶ୍ୟ ବା ଜାଗା ଗୁଡ଼ିକ ବୁଲି କରି ଦେଖିଥାନ୍ତି। କିନ୍ତୁ ସନ୍ଧ୍ୟା 6:30 ପରେ ସେଠିକାର ସମସ୍ତ କିଛି ବନ୍ଦ ହୋଇଯାଏ। କୁହାଯାଏ ଜଙ୍ଗଲୀ ଜନ୍ତୁ ମାନେ ପଦାକୁ ଆସିକି ବୁଲାବୁଲି କରନ୍ତୁ, ତେଣୁ ତାହା ବିପଜ୍ଜନକ ସୃଷ୍ଟି କରିଥାଏ। ସେଥିଲାଗି ସନ୍ଧ୍ୟା 6:30ରେ ସବୁକିଛି ଦୋକାନ ବଜାର, ମନ୍ଦିର ମଧ୍ୟ ବନ୍ଦ ହୋଇଥାଏ। କିନ୍ତୁ ମଲ୍ଲିକାର୍ଜୁନଙ୍କ ମନ୍ଦିର ପ୍ରାୟ ରାତ୍ରି 8:30 ପର୍ଯ୍ୟନ୍ତ ଖୋଲା ରହିଥାଏ, ଯାହାକି ରୋଡ଼ ଉପରେ ହୋଇଥିବାରୁ ତାହାକୁ ଦର୍ଶନ କରିବାକୁ ବାର ବାର ଲୋକ ଯାଇଥାନ୍ତି। ଯିଏ ଯୁଆଡ଼ୁ ଟୁରିଷ୍ଟ ମାନେ ଆସୁଛନ୍ତି ବା ଯାତ୍ରୀମାନେ, ସେମାନେ ସମସ୍ତେ ଦର୍ଶନ କରିବାକୁ ଯାଇଥାନ୍ତି।
ସେଠିକାର ଅଧିବାସୀଙ୍କର ଲାଙ୍ଗୁଏଜ ହେଲା ତେଲୁଗୁ। ସେମାନେ ଟୋଟାଲି ଇଂଲିଶ ବୁଝନ୍ତି ନାହିଁ କି ହିନ୍ଦୀ ବି ମଧ୍ୟ ବୁଝନ୍ତି ନାହିଁ। କହିବା ତ ଦୂରର କଥା, କୌଣସି ମଧ୍ୟ ହେଲେ ତାଙ୍କଠାରୁ ସବୁ ଜିନିଷ ଜାଣିବାକୁ ହେଲେ ସେମାନେ ହିନ୍ଦୀ ବୁଝନ୍ତି ନାହିଁ କି ଇଂଲିଶ ବି ମଧ୍ୟ ବୁଝନ୍ତି ନାହିଁ। ଚାରିଆଡ଼େ ବି ଆପଣ ଦେଖିବେ, ସବୁ ତେଲୁଗୁରେ ଲେଖା ହେଇଛି। କେଉଁଠାରେ ବି ହେଲେ ଇଂଲିଶ କି ହିନ୍ଦୀର ବ୍ୟବହାର କରାଯାଏ ନାହିଁ। ପଞ୍ଚଧାରାରେ ଆମେ ବହୁତ ସମୟ ଯାଇକି ଟିକେ ବସି ଠିଆ ହେଇକିରି ଦେଖିଲୁ। ସେଠିକାର ଲୋକମାନେ ଏବଂ ପିଲାମାନେ, ଯେତେକ ଯାତ୍ରୀ ଯାଇଥାନ୍ତି, ବହୁତ ଆନନ୍ଦ ଅନୁଭବ କରୁଥାନ୍ତି। ଯେହେତୁ ସନ୍ଧ୍ୟା ହୋଇଯିବ, ତା ପୂର୍ବରୁ ଆମେ କିପରି ଆମର ରୁମକୁ ଫେରି ଆସିବୁ। ସେଠିକାର ବିକ୍ରି ହେଉଥିଲା ସବୁ ଆୟୁର୍ବେଦିକ ଜିନିଷ ଗୁଡ଼ିକ, ଯେପରି ଶିକାକାଇ, ଅଁଳା, ରିଠା ଫଳ, ଚନ୍ଦନ, ବିଭିନ୍ନ ପ୍ରକାର କାଠ ଏବଂ ଫିଟିକିରି, ସବୁ ଆୟୁର୍ବେଦିକ ଜିନିଷ ଗୁଡ଼ିକ ସେଠାରେ ଜଙ୍ଗଲରୁ ସଂଗ୍ରହ କରିକି, ଝୁଣା, ଲାଖ, ମହୁଲ, ଏସବୁ ପ୍ରକାରର ସେଠାରେ ସେମାନେ ବିକ୍ରି କରୁଥିଲେ। ମହୁ, ସବୁ ଜଙ୍ଗଲ ଜାତ ଜିନିଷ ଗୁଡ଼ିକ ସେଠାରେ ବିକ୍ରି କରୁଥିଲେ। ଯେଉଁମାନେ ଚାହୁଁଥାନ୍ତି, ସେମାନେ ମଧ୍ୟ ସେଠାରୁ କିଛି ଖରିଦି କରିକିରି ଆଣୁଥାନ୍ତି। ରୁଦ୍ରାକ୍ଷ ମଧ୍ୟ ସେଠାରେ ବିକ୍ରି ହେଉଥିଲା। ଆହୁରି ଛୋଟିଆ ଛୋଟିଆ ସବୁ ପଥରର ମୂର୍ତ୍ତି ଗୁଡ଼ିକ ମଧ୍ୟ ସେଠାରେ ବିକ୍ରି ହେଉଥିଲା। ବିଭିନ୍ନ ପ୍ରକାର ଜଙ୍ଗଲ ଜାତର ଅଏଲ ଗୁଡ଼ିକ ମଧ୍ୟ ତିଆରି କରିକି, ଯେମିତି ଚୁଟି ପାଇଁ, ଏ ସବୁଥିପାଇଁ ସେଠାରେ ସବୁ ଫଟୋ ଠାରୁ ଆରମ୍ଭ କରି ଚନ୍ଦନ ପାଉଡ଼ର ଠାରୁ ଚନ୍ଦନ କାଠ ଏବଂ ବିଭିନ୍ନ ପ୍ରକାର କାଠର ମୂର୍ତ୍ତି ଏସବୁ ସେଇ ଜାଗାରେ ମିଳୁଥିଲା। କିନ୍ତୁ ବହୁତ ରେଟ୍ ହେଇଛି, ସବୁ ଜିନିଷ ଗୁଡ଼ିକ ବହୁତ ରେଟ୍ ହେଇଛି। ସବୁ ପ୍ରକାର ପ୍ୟାକେଟ୍ ହେଇକି ପାଉଡ଼ର ବି ମଧ୍ୟ, ଅଁଳା ପାଉଡ଼ର, ଶିକାକାଇ ପାଉଡ଼ର, ଏହା ବି ମଧ୍ୟ ସେଠାରେ ଉପଲବ୍ଧ ହେଉଥିଲା। ତାପରେ ଆମେ ଆସି ପାତାଳ ଗଙ୍ଗା ଯାଇଥିଲୁ। ପାତାଳ ଗଙ୍ଗା ଯିବା ପାଇଁ ସେମିତି ବହୁତ ତଳକୁ ଗୁଡ଼ିଏ ପାହାଚ ଓହ୍ଲେଇକି ଯିବାର ରହିଛି। ତେଣୁ ଆଉ ସନ୍ଧ୍ୟା ହେଇଥିଲା, ଆମେ ଆଉ ସନ୍ଧ୍ୟାବେଳେ ନ ଯାଇ ଆମେ ଛାତ ଉପରକୁ ଯାଇକିରି, ଯେଉଁଠି ଆମେ ରହୁଛୁ ତାର ପଛପଟରେ ପାତାଳ ଗଙ୍ଗା, ଛାତ ଉପରେ ଠିଆ ହେଇ ପାତାଳ ଗଙ୍ଗାକୁ ଆମେ ଦର୍ଶନ କରିଥିଲୁ। ବହୁତ ସୁନ୍ଦର ଜାଗା, ମଝିରେ ଜଙ୍ଗଲ ପାହାଡ଼ ମଝିରେ ସେଇ ପାତାଳ ଗଙ୍ଗା ବହିଯାଇଛି। ଆଉ ସେଠାକୁ ମଧ୍ୟ ବୋଟିଂ ଫୋଟିଂ କରିବାର ସୁବିଧା ରହିଛି ବୋଲି କହନ୍ତି। କିନ୍ତୁ ଆମେ ଯେହେତୁ ଜଙ୍ଗଲୀ ଜାଗା ଦେଇକରି ଯିବାକୁ ବହୁତ ତଳକୁ ହବ, ଆମେ ଆଉ ସେ ଜାଗାକୁ ନ ଯାଇ ବାହାରୁ ଠିଆ ହେଇକିରି ଜାଣିଲୁ ଯେତେବେଳେ ଛାତ ଉପରେ ଭଲ ଭାବରେ ଦେଖି ହେଉଛି ପାତାଳ ଗଙ୍ଗାକୁ, ଆମେ ଛାତ ଉପରେ ଠିଆ ହେଇକିରି ପାତାଳ ଗଙ୍ଗାକୁ ଦର୍ଶନ କରିଥିଲୁ। ସେଠିକାର ଜାଗା ବହୁତ ଶାନ୍ତ ସରଳ ଥିଲା। ଯେହେତୁ ଶୈବ କ୍ଷେତ୍ର, ସେଠାରେ ଯେଉଁ ଯାତ୍ରୀମାନେ ଆସୁ ଖାଦ୍ୟ ଗ୍ରହଣ କରୁଥିଲେ।
ପ୍ରାୟ ସାତ୍ତ୍ୱିକ
ଆଉ ସେଠିକାର ଖାଦ୍ୟରେ ଟିକେ ଲଙ୍କାର ପ୍ରୟୋଗ ଅଧିକ କରାହେଇଛି, ଯାହାକି ରାଗ ହେଉଥିଲା। ଏବଂ ଖାଦ୍ୟ ଭିତରେ ସେମାନଙ୍କର ପଲଉ ରହୁଥିଲା, ଚାଉମିନ ରହୁଥିଲା ଏବଂ ଦହି ଭାତ ବି ମଧ୍ୟ ରହୁଥିଲା। ତା ସହିତ ସବଜି ଗୋଟେ ସେମାନେ ଦଉଥିଲେ, ଯାହାକି ଆମେ ହୋଟେଲରେ ଆମେ ଯେଉଁ ଯେଉଁ ଜାଗାରେ ରହୁଥିଲୁ ସେ ଖାଇବାକୁ ଦଉଥିଲେ ଏବଂ ଡାଲି ଦଉଥିଲେ, ତା ସହିତ କିଛି ଚଟଣି ବି ମଧ୍ୟ ଦଉଥିଲେ। ରାତ୍ରିରେ ସେମାନେ ସେଇ ଦହି ଭାତ ଦଉଥିଲେ, ଆଉ ମଧ୍ୟ ଦଲିଆ ବୋଲି ଗୋଟେ ଖିଚୁଡ଼ି ପରିକା ପ୍ରସ୍ତୁତ କରିକି ତାକୁ ମଧ୍ୟ ଦଉଥିଲେ। ଚଟଣି ଆଉ ଗୋଟେ ଲଙ୍କା ବାଦାମ ଚଟଣି, କଇଁଥ ଚଟଣି, ଏଇ ପ୍ରକାର ଖାଦ୍ୟ ତାଙ୍କର ରହିଥିଲା, ଯାହାକି ବହୁତ ରାଗ ଲାଗୁଥିଲା। ଖାଦ୍ୟ ଗୁଡ଼ିକ ଆମେ ସମ୍ଭାଳି ପାରୁନଥିଲୁ। ଫିର୍ ବି ସେମାନଙ୍କୁ କହିକିରି ଯେଉଁ ଲଙ୍କା ପଡ଼ୁଛି ବା ଲଙ୍କା ଚଟଣି ସେମାନେ ଦଉଛନ୍ତି, ସେଥିରୁ ଆମେ ବର୍ତ୍ତିବା ପାଇଁ ଖୁବ୍ କମ୍ କମ୍ ଆମେ ଖାଇଥିଲୁ। ଆଉ ବାହାରେ ମଧ୍ୟ ହୋଟେଲ ମାନଙ୍କରେ ମିଳୁଛି ଖାଦ୍ୟ। ଯେଉଁମାନେ ଯାତ୍ରୀମାନେ ଯାଉଛନ୍ତି, ସେମାନେ ମଧ୍ୟ ବାହାରେ ଏଇ ଖାଦ୍ୟ ସବୁ ଗ୍ରହଣ କରୁଛନ୍ତି। ସାତ୍ତ୍ୱିକ ଆହାର ପ୍ରାୟ ମୁଁ ଦେଖିଲି ସବୁ ହୋଟେଲରେ ପ୍ରାୟ ବିନା ଆଇଁଷରେ ରନ୍ଧା ହେଉଛି। କେଜାଣି ବଡ଼ ବଡ଼ ହୋଟେଲରେ ଯଦି ଆମିଷ ଥିବ ମୁଁ କହିପାରୁନି, କିନ୍ତୁ ପ୍ରାୟତଃ ବାହାର ବା ରୋଡ଼ ପାଖରେ ଯେତେକ ଯାକ ହୋଟେଲ ବା ଖାଦ୍ୟ ବିକ୍ରି କରୁଛନ୍ତି, ସେମାନେ ସବୁ ସେଇ ବିନା ଆଇଁଷରେ ଆହାର ଗୁଡ଼ିକ ପ୍ରୋଭାଇଡ଼ କରୁଥିଲେ। ସମସ୍ତେ ଯାଇ ସେଇଥିରେ ଖାଉଥିଲେ।
ଲୋଭ ସମ୍ବରଣ କରିପାରିନଥିଲୁ। ପୁଣି ତା ପରଦିନ ଆମେ ପୁଣି ଯାଇଥିଲୁ ମଲ୍ଲିକାର୍ଜୁନ ଦର୍ଶନ କରିବା ପାଇଁ। ସେମିତି ସକାଳୁ ଆମେ ପାହାନ୍ତାରୁ ଗାଧେଇ ପାଧେଇ ପଳେଇ ଯାଇଥିଲୁ ପ୍ରଭୁଙ୍କର ଦର୍ଶନ ପାଇଁ। ସେଠାରେ ମଧ୍ୟ ସେଇ ଧାଡ଼ି ଯୋଗେ ଠିଆ ହୋଇ, ଆମକୁ ଅନଲାଇନରେ ଆଉ ଟିକେଟ୍ ମିଳିନଥିଲା, ସ୍ପର୍ଶ ଦର୍ଶନ କି ଶୀଘ୍ର ଦର୍ଶନ। ସେମିତି ସେଇ ଧାଡ଼ିରେ ଠିଆ ହୋଇ ଆମେ ପୁଣି ଠାକୁରଙ୍କର ଭଲ ଭାବରେ ଆମେ ଦର୍ଶନ କରିଛୁ। 3 ଦିନ ଯାକ ଆମେ ଯାଇଛୁ, ସବୁଦିନ ଠାକୁରଙ୍କୁ ଭଲରେ ଦର୍ଶନ କରିକିରି ଆମେ ଫେରୁଛୁ। ଏହି ଧାଡ଼ି ଦର୍ଶନ ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଥାଏ। ତାଙ୍କର ଧାଡ଼ି ଧାଡ଼ି କରି ଲୋକ ଯିବେ ଏବଂ ସେଠାରେ ବହୁତ ସୁବ୍ୟବସ୍ଥା ହେଇଛି ଏହା ଯେ ଲୋକମାନେ ବହୁତ ସମୟ ଠିଆ ହେବେନି ବୋଲି ବସିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଗୋଟେ ଗୋଟେ ଗେଟ୍ ଖୋଲିକିରି ସେମାନେ ଲୋକମାନଙ୍କୁ ଛାଡ଼ୁଥାନ୍ତି ଦର୍ଶନ ପାଇଁ ଏବଂ ଭଲ ଭାବରେ ଦର୍ଶନ କରି ତମେ ଆସିବ। ଏତେ ଠେଲା ପେଲା କି କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ତା ଭିତରେ ସୃଷ୍ଟି ହେଉନଥିଲା। ବହୁତ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ଠାକୁରଙ୍କୁ ଦର୍ଶନ କରୁଥିଲେ। ଯେଉଁମାନେ ଦର୍ଶନ କରିବାକୁ ଯିବେ ମଲ୍ଲିକାର୍ଜୁନଙ୍କୁ, ସେମାନେ ଗୋଟିଏ କଥା ମନରେ ମାଇଣ୍ଡରେ ରଖିବେ ଯେ ଧାଡ଼ି ଯେଉଁ ହେଇଛି, ବାଁ ପଟ ଧାଡ଼ିରେ ଯିବେ। ବାଁ ପଟ ଧାଡ଼ିରେ ଗଲେ ଠାକୁରଙ୍କୁ ଭଲ ଭାବରେ ଦର୍ଶନ କରି ହୋଇଥାଏ। ତାପରେ ଆମେ ଦର୍ଶନ କରି ଆମ ରୁମକୁ ଫେରି ଆମ ଲଗେଜ ଫଗେଜ ସବୁ ନେଇ, ତଥାପି ବି ମୋର ଦେହ ଖରାପ ଥାଏ, ବହୁତ ଜୋରେ କାଶ, ଥଣ୍ଡା ସହିତ ଜ୍ୱର ରହିଥାଏ। ତେଣୁ ତାରି ଭିତରେ ଔଷଧ ଖାଇ ମୁଁ ସେ ଦର୍ଶନ ସାରି ପୁଣି ଆମେ ଆମର ସେ ମାର୍କାପୁର ଷ୍ଟେସନକୁ ବସ୍ ଯୋଗେ ଏବଂ ଟ୍ୟାକ୍ସି ଯୋଗେ, ଯେମିତି ଯାତ୍ରୀମାନେ ଆସୁଛନ୍ତି ସେମିତି ଆମେ ବସ୍ ଯୋଗେ ମାର୍କାପୁର ଷ୍ଟେସନରେ ଆସିକି ଦ୍ୱିପହର ସୁଦ୍ଧା ପହଞ୍ଚି ଯାଇଥିଲୁ, ଗୋଟେ ସୁଦ୍ଧା। କାହିଁକିନା 2ଟା ବେଳକୁ ଆମର ଟ୍ରେନ୍ ରହିଥିଲା। ତଥାପି ସେଦିନ ବି ଟ୍ରେନ୍ ବିଳମ୍ବରେ ଆସିଥିଲା 2ଟା 43ରେ ଏବଂ ଆମେମାନେ 2ଟା ପୂର୍ବରୁ ପହଞ୍ଚି ଯାଇଥିଲୁ ଷ୍ଟେସନରେ। ସେଠାରେ ଯାହା ଜଳଖିଆ ପତ୍ର ଖାଇ ତାପରେ ଆମର ଟ୍ରେନ୍ ଧରିଥିଲୁ। 2ଟା 43ରେ ଟ୍ରେନ୍ ଆସିକି ଲାଗିଥିଲା ଏବଂ ଟ୍ରେନରେ ବସି ପୁଣି ଭୁବନେଶ୍ୱର ଅଭିମୁଖେ ଆମେ ଯାତ୍ରା କରିଥିଲୁ। ସେଦିନ ରାତି ଯାକ ରହିଲା ପରେ ଭୁବନେଶ୍ୱରରେ ତା ପରଦିନ 10ଟା 10:30 ବେଳକୁ ଆସି ଆମେ ଭୁବନେଶ୍ୱରରେ ପହଞ୍ଚି ଯାଇଥିଲୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକି ଦେଖିବେ। ଆଉ ଆଜିର ଭିଡ଼ିଓକୁ ଏଇଠାରେ ମୁଁ ରଖୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ହର ହର ମହାଦେବ, ଜୟ ଜଗନ୍ନାଥ।